ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଆପଣଙ୍କର ବିରି ବରା। ବିରି ବରା ବନେଇବା ପାଇଁ ପ୍ରଥମେ ଆମେ ତ ବିରିକୁ ଆମେ ଭଲ ଭାବରେ ଭିଜେଇ ନେଇଛୁ। ତ ଏହାକୁ ଆମେ 8ରୁ 10 ଘଣ୍ଟା ଭିଜେଇଲା ପରେ ଏହାକୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ସେଥିପାଇଁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛୁ। ତ ଆସନ୍ତୁ, ପେଷ୍ଟ ବନେଇ ନେବା ପ୍ରଥମେ। ଏହିପରି ଭାବରେ ଆମେ ଭିଜେଇ ରଖିଥିବା ସମସ୍ତ ବିରିକୁ ଭଲ ଭାବରେ ଆମେ ପେଷ୍ଟ କରିନେବା। ସମସ୍ତ ବିରିକୁ ଭଲ ଭାବେ ବାଟି ନେବା ପରେ ଆମେ ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନେବା। ଆମେ ପ୍ରଥମେ କିଛି ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ତାପରେ ଆମର ବେକିଂ ସୋଡ଼ା ଆଡ଼୍ କରିନେବା। ତାପରେ ଆପଣଙ୍କର ଏଠି କିଛି ଆମେ ଜିରା ଆପଣଙ୍କର ଆଡ଼୍ କରିନେବା। ତାପରେ ଆମେ ଏଥିରେ କିଛି ଅଦା ଆଉ କଞ୍ଚା ଲଙ୍କାରେ ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ଆଡ଼୍ କରିନେବା। ମୁଁ ଏଠି କହି ରଖୁଛି କି ଆମେ ଏଇ ଯେଉଁ ବିରି ବରାଟି ପ୍ରସ୍ତୁତ କରିଛୁ, ଏହା ବିନା ପିଆଜ ରସୁଣ ପ୍ରସ୍ତୁତ ହୋଇଛି। ଯଦି ଆପଣ ଚାହିଁବେ, ଏଥିରେ ପିଆଜ ଆପଣଙ୍କର କାଟିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ 200ରୁ 250 ଗ୍ରାମ ତେଲ ଆମେ ଆଡ଼୍ କରିନେବା। ବିରି ବରାକୁ ଅଧିକ କ୍ରିସ୍ପି କରିବା ପାଇଁ ଏଥିରେ ଆମେ 1 କିଲୋ ସୁଜି ଆଡ଼୍ କରିନେବା। ଦେଖନ୍ତୁ, ସୁଜିର ପରିମାଣ ହେଉଛି ଆପଣଙ୍କର 1 କିଲୋ ବିରିରେ ଆମେ 200 ଗ୍ରାମ ସୁଜି ୟୁଜ୍ କରିଥାଉ। ଯେହେତୁ ଏଠି ଆମେ 5 କିଲୋ ବିରି ନେଇଛୁ, ସେଥିପାଇଁ ଆମେ 1 କେଜି ସୁଜି ଆମେ ଆଡ଼୍ କରୁଛୁ। ସେଇ ପରିମାଣରେ ଆପଣ ଆଡ଼୍ କରିନେବେ ଏବଂ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିବା ପରେ ଆମେ ଏହାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଆମର ର ମେଟେରିଆଲ ଅଛି 6 କେଜି। ଆମର ବିରି ଆଉ ସୁଜିର ପରିମାଣ ମିଶିକି ଅଛି 6 କେଜି। ଆପଣ 6 କେଜି ର ମେଟେରିଆଲ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ 600ଟି ବରା କରିପାରିବେ, ଯେଉଁଟାକି ଆପଣଙ୍କର ମିଡ଼ିୟମ୍ ସାଇଜ୍ରେ ବରା ହିଁ ରହିବ। ତ ଦେଖନ୍ତୁ, ବିରି ବରା ପ୍ରସ୍ତୁତ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଏହାକୁ ଯେତେ ଭଲସେ ଏମିତି ଫେଣେଇବେ ବା ଭଲସେ ମିକ୍ସ କରିବେ, ଏଇ ଯେଉଁ ପ୍ରୋସେସ୍ରେ ଆମେ ମିଟ୍ ମାନେ ମିକ୍ସ କରୁଛୁ, ତାହେଲେ ଆପଣଙ୍କର ଯେଉଁ ବିରି ବରାଟି ବହୁତ କ୍ରିସ୍ପି ହୋଇଥାଏ, ପୁରା କ୍ରଞ୍ଚି ହେଇଥାଏ। ତେଣୁକରି ଆପଣ ଏଇଟାକୁ ଟିକେ ଅଧିକ ସମୟ ଆପଣ କରିବେ, ଯେଉଁଥିପାଇଁ ଆପଣଙ୍କ ବିରି ବରା ବହୁତ ସଫ୍ଟ ହୋଇଥାଏ। ଯଦି ଆପଣ ଏହାକୁ ଭଲ ଭାବରେ ଫେଣେଇବେନି, ତାହେଲେ ଆପଣଙ୍କର ବିରି ବରାଟି ଟିକେ ଟାଣ ହେବାର ସମ୍ଭାବନା ଥାଏ। ତେଣୁକରି ଏହାକୁ ଆପଣ ଭଲ ଭାବରେ ଫେଣେଇ ଦେବେ।
ମୁଁ ଜାଣିନି। ଦହି କଣ କରିବି? ପାଞ୍ଚ। ହଁ, ସିଝିବ। ଏ ଛେଦା ଛେଦା ରହୁ କଣ?
ଭଲ ଭାବରେ ମିକ୍ସ କରିବା ପରେ ଆମେ ଏହାକୁ 2 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଆମେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, 2 ଘଣ୍ଟା ପରେ ପୁରା ଆଣ ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ଏବେ ଆମେ ଇଜିଲି ଏହାକୁ ବରା ଛାଙ୍କି ପାରିବା, ଯେଉଁଟାକି ଆମ ବିରି ବରା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଗୋଟେ କରେଇରେ ଆମେ ତେଲ ଗରମ କରିନେବା ଆଉ ଏହିପରି ସେପ୍ ଦେଇ ଆମେ ବିରି ବରା ଗୁଡ଼ିକ ଛାଙ୍କିଦେବା। ଦେଖନ୍ତୁ, ବିରି ବରା ତେଲରେ ପକଉ ପକଉ କେମିତି ବହୁତ ସୁନ୍ଦର ଭାବରେ ଉପରକୁ ଉଠି ଆସୁଛି। ଯଦି ଆପଣଙ୍କର ଠିକ୍ ଭାବରେ ଫେଣେଇଥାନ୍ତି, ମିକ୍ସ କରିଥାନ୍ତି, ତାହେଲେ ବହୁତ ଇଜିଲି ହେଇପାରେ। ଦେଖନ୍ତୁ, ଏଠି ବି ଆଉ ଗୋଟେ ପ୍ରୋସେସ୍ରେ କେମିତି କରୁଛନ୍ତି, ଯେମିତି ଇଜିଲି ବହୁତ ସାରା ବରା ହେଇପାରିବ। ଏବେ ଆମେ ବରାର ଉଭୟ ପାର୍ଶ୍ୱକୁ ଓଲଟାଇ ଭଲ ଭାବରେ ଛାଣି ନେବା। ତ ଦେଖନ୍ତୁ, ବରା ଏବେ ସୁନ୍ଦର ଭାବରେ ହୋଇଯାଇଛି। ଏହାକୁ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ଏହା ଭିତରୁ ଯେମିତି ସଫ୍ଟ ରହିବ ଆଉ ବାହାରେ ମଧ୍ୟ ସେମିତି କ୍ରିସ୍ପି ରହିବ। ତ ଏପରି ବରା ବନାଇବା ପାଇଁ ଆମ ରେସିପିକୁ ଫଲୋ କରନ୍ତୁ। ଏହିପରି ଭାବରେ ଅନ୍ୟ ବରା ଗୁଡ଼ିକ ମଧ୍ୟ ଆମେ ଭଲ ଭାବରେ ଛାଣି ନେବା। ଯଦି ଆମ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ରେସିପି ସହିତ ଆମେ ଆସିବୁ, ଆପଣଙ୍କ ପାଖରେ ପହଞ୍ଚେଇବୁ କିଛି ନୂଆ ରେସିପି ଆଉ କିଛି ମଜାଦାର ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ।